ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। I Hope ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଗୋଟେ ସ୍ପେଶିଆଲ୍ ଦିନଟେ, କାଁ ହେଲା ଯେ କି ଆଜି କେତେଟା ସ୍ପେଶିଆଲ୍ ଗେଷ୍ଟ ଆମର୍ ଘରକେ ଆସୁଛନ୍। ଆପଣମାନେ ବି ସେମାନଙ୍କୁ ଜାନିଛନ୍। ତ ମୁଇଁ ସେମାନଙ୍କୁ ଆପଣମାନଙ୍କୁ ଦେଖାମି କିଏ କିଏ ସେଟା ଆସବେ ଯେ। ତାପରେ ଆସିଲା ପରେ ତ ଫେର୍ ଆପଣମାନଙ୍କୁ କହେମି। ସନ୍ଧ୍ୟା ତ ଅଲମୋଷ୍ଟ ହେଇଗଲାନ। ତ ଡିନର୍ ଲାଗି କିଛି ରନ୍ଧା ବଢ଼ା କରବାକେ ପଡ଼ବା। କାଣା କାଣା ରାନ୍ଧମି ଦେଖାମି ଆପଣମାନଙ୍କୁ। ଆଉ କାମ ତ ବହୁତଟି ଆଜିକା ଅଛି। ଛୁଆମାନଙ୍କର ଫିର୍ ଦେଖୁଛନ୍ କେନ୍ କେନ୍ତା ଉତ୍ପାତ ହଉଛନ୍ ଯେ ମାନେ। ଦିଦି କାହିଁ ଗଲେ ବେଟା? ଦିଦି କାହିଁ ଗଲେ? ଏଟା ଦେଖ, ଟିକେ ହାଇ କରିଦିଅ ତ। ହାଇ। କାଣା ଖାଉଛ ଦେଖେଇ ଦିଅ, କାଣା ଖାଉଛ ଏଇଟା? କାଣା ଖାଉଛ ଏଇଟା? କାଣା? ମକା। ଖାମାନୁ ଭଲ ଲାଗ୍ସି ଏଟା? ହେନ୍ତା କେଁ? ମୋର୍ ବାବୁ ଏଇଟା ମକା ଖାଉଛି, ତାକେ ମକା ଭଲ୍ ଲାଗ୍ସି ବୋଲିକିନା କହୁଛେ। ବାକି ନି ଖାଏ, ଠକୁଛେ ହେଟା, ଟିକେ ନ ଖାଇବା ଆଉ ନି ଖାଏ ବୋଲସି। କେନ୍ସି ବି ଜିନିଷ୍ ତାକେ ଖାଇବାର୍ ପସନ୍ଦ ନିନ। ଗାଡ଼ି ଦେବେ ବୋଲେ ତ ସବୁବେଲେ ଖାଲି ଗାଡ଼ି ଖେଲୁଥିବା ନ। ଆଉ ତାର୍ ବାପା ସାଙ୍ଗେ ଯିବାର୍ ଲାଗି ଅଫିସ୍କେ ହଇରାଣ କରସି ବୋଲିକିନା ତାର୍ ବାପା ଆଜି ଲୁକିକିନା ପଲାଲେ, ତ ସେତେବେଳୁ ତାର୍ ବାପାକେ ଖୋଜୁଛେ ଆଉ ଖାଲି ମତେ ଗାଡ଼ି ଦିଅ, ଗାଡ଼ି ଦିଅ ବୋଲୁଛେ। ତ ପଛେକା ମୁଇଁ ଆପଣମାନଙ୍କୁ ଦେଖାମି ଫେର୍ ଘେ। ଚାଲ। ଦେଖୁନ୍, ଏଇଟା ଭିତରେ ଆମର୍ ଭାତ ଡାଲ ବସେଇଛୁ ବୋଲିକିନା ଲୋକବାକ୍ ବେଶୀ ଆସବେ ବେଲେ ଫେର୍ ଡେରି ହେଇଯିବା, ହେଥିର୍ଲାଗି ବୋଲିକିନା ଆମେ ଏଇଟା ବାହାରେ ବାରଣ୍ଡାରେ ଏଇଟା ଗ୍ୟାସ୍ ଆନିକିନା ରୁଟି କରିଦଉଛୁ। ନାନୀ ହାଡ଼େ ବେଲୁଛନ୍ ଆଉ ମୁଇଁ ଇଆଡ଼େ ରୁଟି କରିଦଉଛେ। ଆଉ ନିନିକେ ଆମର୍ କ୍ୟାମେରା ଧରିଛନ୍, କ୍ୟାମେରା ଧରି ତ ଆମେ ରୁଟି କରୁଛୁ ବୋଲିକିନା। ଆରୁ ସମସ୍ତେ ଆଇଲା ପରେ ତ ଟିକେ ବସ୍ମୁ, କଥାବାର୍ତ୍ତା ଟିକେ ଫେର୍ ହେମୁ। ଛୁଆମାନେ ଫେର୍ ଆମର୍ ଡିଷ୍ଟର୍ବ କରସନ୍, ସେମାନେ ଫେର୍ ଖାଏମୁ ଖେଲମୁ ବୋଲବେ। ତ ସବୁ କାମ କରିନି ଫେର୍ ଧରିକି, ହେଥିଲାଗି ଟିକେ ଟିକେ କାମ ସାରି ଦଉଛୁ। ତାପରେ ବସ୍ମା, ଗପ୍ମା, ଗପଲା ବେଲେ, କଥା ହେଲା ବେଲେ ଫେର୍ ଭିଡ଼ିଓ କରିଦେଇକି ଦେଖମା। ତ ଯେନ୍ତା କି ମୁଇଁ କହୁଥିନି, ଆଜି ଆମର୍ ସ୍ପେଶିଆଲ୍ ଗେଷ୍ଟ ଆସିବେ ବୋଲିକିନା, ସେମାନେ ଆସି ବି ସାରିଲେନ। ଆଉ ମୁଇଁ ଏଇଟା ପନିର ରାନ୍ଧୁଛି। ତ ସେମାନେ କାଁ କରୁଛନ୍, ଆପଣମାନଙ୍କୁ ଦେଖାମି, ଚାଲୁନ୍ ଯିମା। ଦେଖୁନ୍, ଆମେ ଏଇଟା ଭୁଜା ଖାଉଛୁ। ମୋର୍ ମା ଆସିଛନ୍, ମୁନିଆ ସିଆଡ଼େ ବସିଛନ୍। ଆଉ ଇଆଡ଼େ
ଖୋଲିଦେ ବାହାରେ ବେଟା। ଜୁତି ଖୋଲିଦେ।
ଏଠି ଭାଇ।
ଏ ବେଟା, ଜୁତା ଖୋଲିଦେ।
ଆସ।
ମୁଢ଼ି, ମୁଢ଼ି।
ହଁ, ଆସ। ଭୁଜା ନି ହେଲେ ଚଲି ନି ହୁଏ।
ଆମେ ତ ଆଜି ସୁଟ୍‌ରେ ଥିଲା ଯେ ଖାଇବାଟା ମୁଢ଼ି ଅଧା ଖାଇ ଶୁଖା ମୁଢ଼ି।
କେନ ଭିଜି ଗଲା ଗୋ? ଭିଜିଉ ଗୋ, କାଁ ହେବା? କାଣା ପିଉଛ ରିନିମା? କାଣା ପିଉଛ? ଏ ଆଣ୍ଟିକେ କହିଦେ ଏଟା କାଣା ବୋଲସନ୍ ଯେ। ମାମାକେ କହିଦେ ତ କାଣା ବୋଲସନ୍ ଯେ।
ଏଟା କାଣା ପିଉଛ କହିଦେ ଟିକେ।
କାପି। ଦେଖୁନ୍, ଏଇଟା ଛତି ରନ୍ଧା ହେବା, ହେଥିର୍ ଲାଗି ଏଇଟା ମସଲା କଷା ଚାଲିଛେ। ନିନି ରାନ୍ଧୁଛନ୍ ସ୍ପେସିଆଲ ଛତି, ପୁଆଲ ଛତି ଅନା ହେଇଛେ ଏଇଟା। ପନିର ରନ୍ଧା ସରିଲାନ, ଡାଏଲ୍। ଆଉ ଆଜି ତ ଏମାନେ ବେଶୀ କିଛି ନି ଖାଉଁ ବୋଲୁଛନ୍, ନନଭେଜ୍ ପତର ବି ନି ଖାଉଁ ବୋଇଲେ, ଫେର୍ ବି ଟିକେ ଚିଙ୍ଗୁଡ଼ି ଟିକେ କରିଦେମି। ଆଉ କାଣା କାଣା ପକାଲନ ମସଲାରେ?
ମସଲାରେ ଚାଇନିଜ୍ ସଲ୍ଟ ଟିକେ ପକେଇଛେ, ହଲ୍ଦି ପକେଇଛେ, ନୁନ୍ ପକେଇଛେ, ଆଉ କିଛି ନି।
ହଁ, ସିମ୍ପଲ୍ ରାନ୍ଧବ ବେଲେ ଭଲ୍ ଲାଗ୍ବା ଭାଉଜ ବୋଲିକିନା କହୁଥିଲେ, ଏଥିଲାଗି ପୁରା ସିମ୍ପଲ୍ ରନ୍ଧା ହଉଛେ ଆଜିକା। ଆଉ ଚିଙ୍ଗୁଡ଼ି ଟିକେ କରିଦେଲେ ବାବୁର ବାପା ଖାଇବେ, ଆଉ ରୋସନ ଭାଇ, ମୁନିଆ ଏମାନେ ଟିକେ ଟିକେ ଖାଇବେ। ଅଧା ଲୋକ ତ ନନଭେଜ୍ ନାଇଁ ଖାନ୍। ସ୍ପେସିଆଲ୍ ପନିର ମୁଇଁ ରାନ୍ଧି ସାରିଛେଁ ଅଲରେଡ଼ି। ଆଉ ଭାତ, ରୁଟି, ଡାଲି ହେଇସାରିଲାନ।
କାଣା କାଟୁଛ ଏଇଟା? କାଣା କରବ?
ଶୁଖା ଚିଙ୍ଗୁଡ଼ି ରାନ୍ଧମି।
ହେନ୍ତା କେଁ?
ପିଆଜ, ଟମାଟୋ ଦେଇକିନା। ବାପା ବଡ଼ି ବି ଦେବ ବୋଲୁଛନ୍ତି, ବଡ଼ି ନେଇ ଭଲ ନାଇଁ ଲାଗେ। ଶୁଖା ଚିଙ୍ଗୁଡ଼ି ରାନ୍ଧୁଛେଁ। ମୁନିଆକେ ପରେ ଶୁଖା ଚିଙ୍ଗୁଡ଼ି ଭଲ ଲାଗ୍ସି ଖାଇବାର୍ ଲାଗି। ନନଭେଜ୍ ନି ଖାଇବା ଯେ ବୋଲେ ପନିର ନି ଖାଇବା ନା।
ମୁଇଁ ଯାଉଛେ, କାଣା କାଣା ଛନା ହଉଛି ଯେ ସେଟା ଦେଖିବା।
କାଣା ଛନା?
ହଁ,
ଛନା ସରିଲା ନା, ପ୍ୟାକେଟ ବନ୍ଧା ହେଇଛି।
ହଁ, ସେଇଟା ପ୍ୟାକେଟଟା କାଣା କାଣା ବନ୍ଧା ହେଇଛି ଯେ ଟିକେ
ଦେଖେ ତ ନିଅ କେ ନିଅ।
କିଏ ପଢୁଛେ? ଏ ଦେଖ, କେତେ ଜିନିଷ।
ବଢ଼ିଆ ତ।
ଏ ଦେଖ, ଚୁଡ଼ା ଭଜା, ଭୁଜା ପୁଡ଼ିଆ, ମୁଗଫଲି ପୁଡ଼ିଆ, ନଲି, ଏଟା ଚନା, ଏଟା ସବୁ ଯାକ।
ବେଲେ ଆମକୁ କେତେ କନସେସନରେ ଦେବ?
ଆମେ ଦେଖି ଆଇଛୁ। ଆମେ ଘରକେ ଘିନି ଆଇଛୁ ବୋଲେ ଆମକୁ କନସେସନରେ ଦିଆବା।
ହଁ, ଦବା ଯେ ସେ ମାର୍କେଟରେ ଯେତିକି ସେ
ହଁ, ବଢିଆ ହେ ନା, କିଛି ଗୋଟେ ନିଜେ କରବାର କଥା।
ବହୁତ ପରିଶ୍ରମ କରୁଛି।
ଆମରଟା ବି ଏବେ
ତା ସାଙ୍ଗଟା ମାନେ ବେକାରୀ ହେଇଯାଇଛନ୍।
ସେ ବି କହିସି ମାନେ କିଛି ଗୋଟେ କରବାର କଥା ବୋଲିକରି ନିଜର ଖର୍ଚ୍ଚ ନିଜେ ବାହାର କରବାର।
ଇ ନିଜେ ନିଜେ ଟିକେ ପାଠ ନାଇଁ ପଢୁନ, ବେକାର ହେଇଯିବ, ବିଜନେସମ୍ୟାନ ହେଇଯା ବୋଲିକି ସମସ୍ତେ କହିସନ୍। କିନ୍ତୁ ନାଇଁ, ପାଠ ବି ପଢୁଛେ। ତୁଇ କାଣା କାଣା ନେବୁ ବୋଲେ କହିବୁ, ହୋଲସେଲ ରେଟ୍ରେ ସବୁ ଦେବା ଏଇଟା ଯେନ୍ଟା ଦେଶୀ।
ନେମା ନେମା। ମତେ ଏନ୍ତା ଚନା ବଡ଼ ପ୍ୟାକେଟ ଗୋଟେ କରିଦେବ ତ ଏଟା।
ଅଛି ଯେ, ଅଛି ଯେ, ଦେଖିଲି।
ହଁ, ମତେ ହେନ୍ତା ଚନା ବଡ଼ ପ୍ୟାକେଟ ଦେବ ତ।
ଦେଖେ ଦେ, ବଡ଼ ଚନା ଏଇଟା।
ଏ ବେଟା ବାବୁ।
ଭଞ୍ଜା, ଭଞ୍ଜା, ଆସ।
ଦେଖିଆ, ଦେଖିଆ, ଦେଖିଆ।
ମୁଇଁ ଆନି ଦା।
କାଇଁ ଯାଇଥିଲ?
ତା ବୁଲବୁଲ ଭାଇକେ ଟିକେ ଆନି ଯାଇଥିନୁ।
ଓ।
କ୍ୟାମେରାମ୍ୟାନ କେ।
ଏଇଟା ତ ହୋଲସେଲ ରେଟ୍।
କେନ୍ କେ ଯାଇଥିଲ?
ଏଟା ଦେ ଦେ, ଦୁଇଟା ଖାଇବା ଲାଗି।
ଭାଇ, କେନ୍ କେ ଯାଇଥିଲ?
ଆମେ ବୁଲବୁଲ ଦାଦାକେ ଆନି ଯାଇଥିଲୁ କଲେଜ।
ଓହୋ।
ଗ୍ରୀନ ମଟର ଆଗୁଆ ଜନା ବୋଲସନ୍।
ହଁ। ଆମର ମୋଟୁ ଏଇଟା ସବୁ କରସି। କାଣା ହେଲା କେ? କେତେ ଦୂର ଗଲା?
ଚାଲିଛି ଗୋ, ପିଆଜ ଟିକେ ଲାଲ ହଉ।
ଓ, ଡ୍ୟାନ୍ସ ଟିକେ କର, ଡ୍ୟାନ୍ସ ଟିକେ କର। ଗୀତ ଟିକେ ଗାଇ ଦିଅ ତ ବେଟା। ହଇରେ। ଏଟା ଜୋଜୋ କାଇଁ ଗଲା ରେ? ବାବୁ, ଜୋଜୋ କାଇଁ ଗଲା? ଜୋଜୋ ପାଠ ପଢିଛି କେ? ଇଟା କାଣା ହେବା ଇଟା? ଚିଙ୍ଗିରି କାଣା? ଚିଙ୍ଗିରିର କାଣା ବୋଲସନ୍? ଚୁଟଚୁଟା କେ? ଚୁଟଚୁଟା ବୋଲସନ୍ କି କାଣା?
ଚୁଟଚୁଟା।
ବଢ଼ିଆ ଦିଶୁଛେ।
ଟିକେ ଦେ, ତୁଇ ଟିକେ ଦେ।
ଆଚ୍ଛା। ଆ ବେଟା, ଗାଇ ଦେ ଟିକେ ତ। ଲେ ଲେ ବୋଲ, ଟିକେ ଗାଇ ଦିଅ। କାଁ ହେଲେ ପିଟିବେ ବାପା?
ଗୋଲାପ ଫୁଲ ପିନ୍ଧସନ୍, ଗୋଲାପ ଫୁଲ ବଲବୋ ବୋଲେ ନି ସେ ମଲ୍ଲି ଫୁଲ ବୋଲସି। ବସ ବସ।
ଦେଖୁନ୍, ଆଉ ଜଣେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ ଆସିଛନ୍। ଏଟା ଡେଭିଡ ଭାଇ, ଆପଣମାନେ ତ ସବେ ଜାନିଥିବେ। ରୋସନ ମୁନିଆ ସାଙ୍ଗେ ସବୁବେଲେ ସେ ତାଙ୍କର କାମ କରୁଛନ୍। ଆଉ ତମକୁ ବି ଚିହ୍ନାମି ଭାଲି।
ମତେ ତ ନି ଚିହ୍ନବାର୍, ତାହେଲେ କିଏ ଚିହ୍ନବେ ତମର ଲାଗି?
ନିଜେ କହୁଛନ୍ ତାଙ୍କର ବର ବଲ। ଏଟା ଚାହା ପିଇଛୁ ରାତିରେ 10 ବଜେ।
ନାଇଁ, ଚାହା ନି ଦଉ, ଭାତ ବୁତା ଦେବୁ, ଖୁଆ ଖୁଆ କରି ବଟାମୁ। ସୁଖା ସୁଖା ବଟାମୁ ଆଜିକା।
ଛତି ହେଇଛେ ଭଲ।
ହଁ, ଛତି ହେଇଛେ, ପନିର ହେଇଛେ, ସୁଖା ଚିଙ୍ଗରି, ଡାଲ, ପାପଡ଼ ଆର୍ ଭାତ।
ପନିର ହେଇଛେ, ସୁଖା ଚିଙ୍ଗରି, କାଖେର ବି ଦେବେ।
ଖୁଆଇ ଖୁଆ କରି ବଟାମୁ ଆଜିକା। ଦେଖୁନ୍, ଦୁଆରେ ଏଇଟା ସମସ୍ତେ ବସିଛୁ ଆଉ ମସ୍ତି କରୁଛୁ।
କଥା ନାଇଁ ମାନବା ନା।
ନିନିମା, ବାବୁ ଗୀତ ଗାନା ତାଙ୍କର ଚାଲିଛି।
ମାରିଲେ। ଲେ ଲେ ବୋଲ ଟିକେ ଦେ।
ରୋସନ ଆଇଲେ ଏଇଟା ଏଛେନକା ସମସ୍ତେ ବସିକିନା ମିଟିଂ କରୁଛନ୍। ଖାଇବ ଚାଲ ବୋଇଲେ ବସିଛନ୍ ତାଲି।
ବଡ଼ ଗାଡ଼ିରେ ଯିବୁ କେଁ?
ରୋସନ ଏଟା ବାବୁ ଲାଗି ଚକୋଲେଟ ଆନି ଦେଇଛନ୍।
ଖୋଲି ଦିଅ, ଖୋଲି ଦିଅ।
ଦିଅ ଚାଚା ବୋଲ। ନାଇଁ ଗୋ, ଏବେ ନି ଖାଅ, ଭାତ ଖାଇବ ଏବେ, ସକାଲେ ଖାଇବ।
କେନ୍ତା କରିବୁ?
ହଁ ସଭା।
ଖାଇବୁ?
ନାଇଁ ନାଇଁ, ଏଟା ସବୁ ଡାକିଥିଲି, ଖାଇ।
ଫାଡ଼ି ଦେବେ କେଁ?
ଦିଅ, ଫାଡ଼ି ଦିଅ ବୋଲ ସେ। ତମ ଲାଗି ଅଟକିଥିଲେ ଭାଇ ନା ତ ନି କେଁ କହୁଛ? ତାଙ୍କର ଲାଗି ନି ଅଟକିଥିନୁ କେ? ଦିଅ, ଫାଡ଼ି ଦିଅ, ଖାଇବା ବୋଲେ ଖାଉ। ଚକୋଲେଟ୍ ଖାଇବୁ ବାବୁ? Thank you ବୋଲ ଦେ ଚାଚା କେ, thank you ବୋଲ। ଚକୋଲେଟ୍ ବାଲାର କାଇଁ thank you, thank you. ତ କେନ୍ ମାନେ ଆଇଛନ୍ ଆମର ଘରକେ, ଆପଣମାନେ ତ ଦେଖିଲେ। ଆଉ ଆଇଛନ୍ ଏଟା ରୋସନ ମୁନିଆ, ବିହା ପରେ ଆଜି ପହଲା ଆମର ଘରକେ ଆଇଛନ୍। ଆରୁ ହେନ୍ତା ତ କିଛି ସ୍ପେଶାଲ୍ ନି ଖାଉଁ ବୋଇଲେ, ତ ସାଧା ଘରେ ଯେନ୍ତା ରନ୍ଧା ହେସି ହେନ୍ତା ଏକା ଆଜିକା ରନ୍ଧା ହେଇଛେ। ପହଲା କିନା ବିହା ହେଲା ପରେ ଆଇଛନ୍ ବୋଇଲେ କିଛି ଟିକେ ଭଲସେ ରନ୍ଧା ରୁନ୍ଧି କରମୁ ବୋଲି ଭାବୁଥିଲୁ। ସେମାନେ ଏକା ମନା କଲେ କି ଭାଉଜ ନି ରାନ୍ଧ, ଜାଣା ଘରେ ହେଇଛେ ହେଟା ଖାଇମୁ ବୋଇଲେ ଆର୍ କହିଲେ। ହଁ।
ରୁଟି ଖାଇବୁ ବୋଇଲେ ଫେର୍ ଭାତ ଖାଇବି। ଏ ଭୈୟା, ଚିକେନ ତ ତୁମ ଲାଗି ଇଟା କରାହେଇଛି। ଚିକେନ ତ ମନା କଲ, ଚିଙ୍ଗୁଡ଼ି କରାହେଇଛି।
ପ୍ଲେନ୍ ରୁଟି କେଁ ହୋ? ମିତୁ? ଖାଇସାରୁ ସବେ।
ଦାଦା ଭାତ ଖାଇବ।
ମୁଇଁ ମଟନ ଆନିଏ ବୋଇଲି, ନାଇଁ ବୋଇଲା। ନାଇଁ ଖାଇବା। ଭାତ ଖାଇବା ଆଜ୍ଞା।
ଗୁରସ୍ ଜିନିଷ କାଇଁ କହ କାଣା? ନାଇଁ ବୁଝୁନ୍ ଜଣେ ଜଣେ। ଦେ ଭାଇ କେ ଦେ ପନିର ଆଡ଼େ।
ଭାତ ଖାଇବୁ?
ନି, ନି।
ଭାତ ଟିକେ ଖାଇବା ଡାଲି। ଏ ବୁଝା ଡାଲି କେମିତି
ବାପା, ନୁନ୍ ଟିକେ ଦିଅ ତ ନିନି।
କାଏଁ ରୁଟି ଯଦି ଅଗଲି ବାଲା ଆମକୁ ଜଳଖିଆ ଖାଇବା ଲାଗି ଦେଇଦେବ। ନାଇଁ ରେ ମୁନିଆ। ମୁନିଆକେ ଦିଅ। ଜଲଦି ଆନ।
ଭଲ ଲାଗୁଛି କେଁ ବାପା ଚିଙ୍ଗିରି?
ନାଇଁ ଖାଇବାର ତାହେଲେ।
ଭଲ ଲାଗୁଛି ମୁନିଆ?
ଚିଙ୍ଗିରି ଖାଇ ଚିଙ୍ଗିରି। ସତରେ ଖାଇଦିଅ।
ଭଲ ଲାଗୁଛି ଭାଲି ରୋସନ ଚିଙ୍ଗିରି? ଭଲ ଲାଗୁଛି କେଁ? ଏକ ନମ୍ବର।
ଆପି ଆପି ଦିଅ, ଆଗ ଆପି ଦିଅ, ଆପି ଦିଅ। ଆପି ଦିଅ, ଆପି ଦିଅ, ଆପି ଦେ, ଆପି ଦେ।
ତ ସକାଲେ ରୋସନ ମୁନିଆ ମାନଙ୍କର ଫିର୍ କେ ସୁଟିଂ ଅଛେ, ତ ହେଥିର୍ ଲାଗି ଜଲ୍ଦି ଟିକେ ଖାଇକିନା ବାହାରମୁ ନ ବୋଇଲେ। ଫିର୍ ବି ତ 10:30 ହେଇଗଲାନ ଅଲରେଡ଼ି। ସେମାନେ ଟିକେ ରେଷ୍ଟ ନେବେ, ତାପରେ ତାକର୍ ସ୍କ୍ରିପ୍ଟ ମାନେ ଫିର୍ ପଢ଼ବେ, ହେଥିର୍ ଲାଗି ଜଲ୍ଦି ଖାଇମୁ ଆଉ ଯିମୁ ନ ଭାଉଜ ବୋଇଲେ। ତ ସେମାନେ ଖାଇ ବସଲେନ, ହେଥିର୍ ଲାଗି ଆଉ ବେଶୀ ହଇରାଣ ନି କରୁ ଉପରେକୁ, ସେମାନେ ବି ତ ଥକି ଥୁକାକିନା ଆଇସଛନ୍ ଆଉ ଖାଇ ବସିଛନ୍। ଖାଇସାରିଲେ ସେମାନେ ଫିର୍ ବାହାରିମୁ ବୋଲୁଛନ୍।
ଶୁଣ ତ, ବୁଲବୁଲ ଯାହା ଯାହା କରୁଛେ, ସବୁ ହିଷ୍ଟ୍ରି ମନେ ଅଛି।
ଚାର କ୍ଲାସ ବହିରେ ଲେଖିଦିଅ, ପଢବେ ଛୁଆ।
ଇନୁ ଦିଶୁଛି।
ତୋର ଆଇ ସାଙ୍ଗେ ବସୁଛୁ, ତୁଇ ଇଆଡ଼େ କାଁ ବସୁଛୁ ରେ?
ଚାର କ୍ଲାସ ବହିରେ ଲେଖିଦବ। ଚାର କ୍ଲାସ ଛୁଆ ମାନେ ଇତିହାସ ଲେଖ।
ନାଇଁ, ନାଇଁ, ଆମେ ପ୍ରଥମ କ୍ଲାସ ଲେଖସୁଁ ଯେ ନାଇଁ, ଆଇ ସାଙ୍ଗେ ନାତି ବସି ବୋଲି।
ଇତିହାସ, ମୋର ଇତିହାସ।
ତୋର ଇତିହାସ ତ? ତୋର ଆଇ ପାଖେ ଯାବୋ।
ସବେ ଯିବାର୍ ଲାଗି ବାହାରିଲେନ ଏଇଟା, ସମସ୍ତେ ଯାଉଛନ୍ ନ, ଟାଇମ୍ ହେଇଯିବା ବୋଲଛନ୍ ଆରୁ। ଆଉ ବୁଲି ଆସବ। ବାପା କାଣା ଗୁଟେ ଆନାଉନ୍ସ କରବେ ପରେ।
କ୍ଲୋଜ୍ କର।
ଶୁଣ, ମୋର୍ ନାତେନର ତାରିଖ ବାର୍ଥଡେ ଅଛି। ଯେ ରହବ, ନାଇଁ ରହିଲେ ତ ନାଇଁ, ଯେ ରହବ ସେ ମଷ୍ଟ ଆଇବ ଇନେ 6 ତାରିଖ।
ସେଟା କହି ସାରିଲେ ନ ଘରେ, ତମେ ତ ପଛେ ହେଲନ।
ସଭେ ଯାକ 6 ତାରିଖ ଯଦି ରହବ, ଆଇବ, ନି ରହିଲେ ଦୁଃଖ ମନା ନି ହଉ, କିନ୍ତୁ ଫେର୍ ଯେବେ ଆଇଲେ ଫେର୍ ଗୋଟେ ଭୋଜିଟେ ଖାଇବ। ଫେର୍ 14ରେ ଅଛେ, ଆଗରୁ କହିଦଉଛେ। ମେ 14ରେ ମୋର୍ ନାତିର ବାର୍ଥଡେ।
ଯେନ୍ଟା ହେଲେ ଆସ୍ମୁ ବୋଲ ରୋସନ, ଯେନ୍ଟା ପାରମୁ ହେଟା ଆଏମୁ ବୋଲ।
ନାଇଁ, ମତେ ତ ଭଲ୍ ହେ। ମୁଇଁ ଖାଇ ଆଏମି।
କାଲି ମିଲବା।
ଇ ମୁନିଆ ନି ଥିଲେ ତ ହେନ୍ତା ନକାର ଘରେ ବୁଝି ହଉଛି ଚାଲ।
ମୁନିଆ କାଁ ଗଲା ଯେ?
ପଲାଇକିନା ମୋର ହେନ୍ତାର ଦିନ ଯାଉଥିଲା ଯେ।
ନାଇଁ, ମୁନିଆ କାଁ ଗଲା ଯେ? ମୋର ମାମୁଁ ଶ୍ୱଶୁର ଘରଟା ଅଛି ତ, ଭଞ୍ଜା ତ କହୁଥିଲେ ଯେ ମୋର
ହଁ, 7 ତାରିଖ ବ୍ରତ।
ବ୍ରତ 7 ତାରିଖ ଅଛି। 6 ତାରିଖ ଦୁଇ ଜଣ ରହିବ।
6 ତାରିଖ ନି ଗଲେ ହେବା କେ?
6 ତାରିଖ।
ଆରେ ବାଇ।
ଯାଉଛନ୍ ସମସ୍ତେ। ମୁନିଆ, ବାଏ ବାଏ। ଆସବ ସମସ୍ତେ। ଝିଅ, ନମସ୍କାର ଗୋ। ଧର ତ। ଝିଅ, ଆଗୋ ଝିଅ, ଝିଅ। ନାନୀ।
ଆସ, ସମ୍ବଲପୁର କେବେ ଆସିଲେ ବୁଲି ଆସ।
ଆସ। ସେନ ଅଛି ଗାଡ଼ି। ମୁନିଆ ବାଇ କଲି ନ, କେତେ କହିବେ ବାଇ, ଏନ୍ତା ଫେର ଆଇବେ।
ଚାଲ ଯାଅ।
ଆଣ୍ଟି ବାଇ କରିଦେ।
Bye bye.
ଯିମା। ବାଏ ବାଏ। ତୁଇ ମୋର୍ ସାଙ୍ଗେ ଯିବୁ ତୁଇ?
ରାସ୍ତା ଭୁଲି ଯିମା।
ଯିବୁ କେ?
ନାଇଁ ଖାଏ, ଭାତ ଦେଖିଲେ ଭାତ ଖାଏ।
ଏଇ, ଏ, ଆମେ ଗାଡ଼ି ଚାବି ଟିକେ
ଗାଡ଼ି ଚାବି ଦିଅ, ଆମେ ଯିମୁ।
ଗାଡ଼ି ଚାବି ଆମେ ନେଇକରି ଯିମୁ ଦେ।
ମୋର୍ ବାପାର ବେଷ୍ଟ ଫ୍ରେଣ୍ଡ କେ ବୋଲଛେ ତମକୁ।
ହେଁ?
ମୋର୍ ବାପାର ବେଷ୍ଟ ଫ୍ରେଣ୍ଡ କେ।
ଏ ଦେଖ, ତୁଇ ଯେନ୍ତା କି ମୁଇଁ ହେନ୍ତା। ଏ ଦେଖ ତ। ଇଟା ନାତି, ତୁଇ ନାତି।
ହେ ଦେଖ, ଗଲେ ନ ମିତୁ।
ଆଗୋ, ଇଟା ମୋର୍ ନାତି କି।
ବାହାରବ ସକାଲୁ।
ଆଉ ଇଟା ମୋର୍ ପୁତୁରା।
ସକାଲୁ ବାହାରବ ଜଲ୍ଦି। ହଁ, ଯିମା।
ଏଇ ବାହାରେ ହାଇସ୍କୁଲ ମାଷ୍ଟର ଇଟା।
ବଇସଲା ମୋର୍।
ନମସ୍କାର। ଓ ମିତୁ।
ଯାଉଛନ୍ ସମସ୍ତେ। ଫେର୍ ଆସବ। ବୁଲି ଆସବ। ଯିମୁ ଆମେ, ଯିମୁ କଣ୍ଟାବାଞ୍ଜି। ତମେ ଆସ ତ, ଇନ ଅଛ ବେଲେ ଆମେ।
ଝିଅ ଫୋନ କରିଥିଲା, ଝିଅ ଫୋନ କରିଥିଲା ଯେ ସବୁ ଯାକର ସାଙ୍ଗେ ଆମେ ତ ଭାଉଜ ବି ନେଇକି ଆଇବୁ ବୋଲା।
ଥିବା ବୋଲି ମୁଇଁ ଆର୍ ଜାନି ଯେ।
ମୋର୍ ପୁଅ।
ବାଏ ବାଏ। ବାବୁ କେ ନେଇ କରି ଯ। ବାବୁ, ଅଙ୍କଲ ସାଙ୍ଗେ ଯିବ କେ? ଅଙ୍କଲ ସାଙ୍ଗେ ଯିବ? ହଁ, ଯ, ବାଏ ବାଏ। ଯ ତମେ ବାଏ, ଯ, ବୁଲି ଯ। ବୟାସି। ଆ ବେଟା, ପଲେଇ ଆ। ଏ ବାବୁ, ଆ ଯିମା।
କାଲି ଆଇଲେ ଫେର୍ ଆଇବେ ଯେ।
କାଲି ଆଇବୁ ବୋଲେ ବୁଲି ଆଇବୁ।
ତ ରୋସନ ମୁନିଆ ତ ପଲାଲେ, ତାଙ୍କର ଏଣ୍ଟାୟାର ଟିମ୍ ସେମାନେ ଖାଇ ଖୁଆ କରି ଗଲେ। ଆଉ ସମସ୍ତେ ବହୁତ ଖୁସ୍ ହଉଥିଲେ, ଭାଉଜ ବହୁତ ଭଲ ଲାଗୁଛେ ସବୁ ବୋଲିକିନା କହିଲେ। ଆଉ ଯାହା ହଉ, ଯଦି ରାନ୍ଧିଥିବେ ଭଲସେ ଟିକେ, ଆଉ ଯଦି ସମସ୍ତେ ତାରିଫ କଲେ ବେଲେ ନିଜକେ ବି ଖୁସ୍ ଲାଗ୍ସି, ଯଦି ଭଲସେ ଖାଇ ପାରିଲେ ବେଲେ ବି ଭଲ ଲାଗ୍ସି। ଆଉ ସମସ୍ତେ ପୁରା ଖୁସ୍ ହଉଥିଲେ, ସେମାନେ ବି ପୁରା ତାକର ସୁଟିଂ ସାରିକିନା ଆସିଥିଲେ ତ ପୁରା ଥକି ଯାଇଥିଲେ, ଖାଇଲେ ଆଉ ପଲାଲେ ହେଥିର୍ ଲାଗି। ଆଉ ଆକ୍ଚୁଆଲିରେ କହବାକେ ଗଲେ 11:30 ହେଇଗଲାନ କିନି, ମୁଇଁ ବି ପୁରା ଥକି ଗଲିନ, ଖାଇବାର୍ ନି ତାଲି। ଆଉ ଯାଏସୁଁ ଆମେ ଖାନା ପିନା କର୍ମୁ। ଆଉ ଆଜିର ଭ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସେୟାର ବି କରିଦେବେ ଆଉ ବହୁତ ସାରା ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିକିନା ଟିକେ ଚ୍ୟାନେଲ୍କେ ଗ୍ରୋ କରାବାରେ ହେଲ୍ପ କରିବେ please. Thank you, bye bye.